ବର୍ତ୍ତମାନ ଅଭିଯୋଗକାରୀ ଟିକେଲାଲ ମେହେର ଭାଇ, ଟିକାୟତ ମେହେର ଭାଇ ଗଭର୍ଣ୍ଣମେଣ୍ଟରୁ ଜିଲ୍ଲା ପ୍ରଶାସନକୁ RTI ମାଗି ତାର RTI ତଥ୍ୟ ଦେଖାଉଛନ୍ତି ଯେ ଗାଇଡ଼ଲାଇନ୍ ହିସାବରେ ଯଦି ଜଣେ ଲାକ୍ଷେ ଟଙ୍କାରୁ କମ୍ ଇନକମ୍ କରୁଥିବ, ସେ ଇ ରିକ୍ସା ପାଇପାରିବ।
ଟିକାୟତ।
କିନ୍ତୁ ସେ ଯେଉଁ ବ୍ୟକ୍ତି ନାଁରେ ସିଲେକ୍ସନ୍ ହେଇଛି, ତାଙ୍କର ମିସେସ୍ ଜଣେ ଆଶା ଦିଦି, ତାଙ୍କର ପୁଅ ଜଣେ ମେଡ଼ିକାଲ ସର୍ଭିସ୍ ଏବଂ ତାଙ୍କର 3 ଏକର 870 ଡିସମିଲ୍ ସମ୍ପତ୍ତି ଅଛି, ଯାହାର କି ବୁରଘାଟ ଏବଂ ନୂଆପାଲିରେ ଡବଲ ଚାଷ ହେଉଛି।
ଡବଲ।
କେଉଁ ଆଧାରରେ ଏଇ ବୀରମହାରାଜପୁର ତହସିଲଦାର ତାଙ୍କୁ 45,000 ବାର୍ଷିକ ଇନକମ୍ ଦେଇଛନ୍ତି?
ସେ ଗୋଟେ ଠିକା
ଏହା ଦୁଃଖର ପରିତାପର ବିଷୟ ହେଉଛି ଏବଂ ଏହି ନ୍ୟୁଜ୍ ପାଇ ଯଥାଶୀଘ୍ର ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ଯେଉଁ ବେନିୟମ ଭାବରେ ସିଲେକ୍ସନ୍ କରାଯାଇଥିବା ବ୍ୟକ୍ତିଙ୍କ ବିରୋଧରେ ଏବଂ ଯେଉଁ ଅଧିକାରୀମାନେ ତାଙ୍କୁ ଚୟନ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଉପଯୁକ୍ତ ପ୍ରାର୍ଥୀଙ୍କୁ ଇ ରିକ୍ସା ଦେବାରେ ସହଯୋଗ କରନ୍ତୁ। ନହେଲେ ଆଗାମୀ ଦିନରେ ମେହେର ଭାଇ ଅନଶନ ଏବଂ ଜୋରଦାର ଆନ୍ଦୋଳନ କରିବେ, ନହେଲେ ସେ ଆତ୍ମହତ୍ୟା କରିବେ ବୋଲି ପ୍ରତିଶ୍ରୁତି ରଖିଛନ୍ତି। ସମ୍ବଲପୁର ଜିଲ୍ଲାରୁ ସୁରେଶ କଲତା, ଦର୍ବି ଓଡ଼ିଶା 24 ନ୍ୟୁଜ୍।